ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ବରଗଡ଼ ଜିଲ୍ଲା ସମେତ ଗ୍ରାମାଞ୍ଚଳମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳମାନଙ୍କରେ ପାଣି ଭରିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ବର୍ଷା ଯୋଗୁଁ ନଈ ନାଳ ସମ୍ପୂର୍ଣ୍ଣ ଭରି ହୋଇଯିବା ସହ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ଯାହାଫଳରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମହାନଦୀରେ ବନ୍ୟା ଜଳ ବଢ଼ୁଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ବରଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ପ୍ରାୟ ଘରେ ପାଣି ପଶିଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଚିତ୍ର ଆମେ ଦେଖାଉଛୁ। ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ବରଗଡ଼ ଜିଲ୍ଲା, ଯାହା ଏପଟେ ଦେଖିବାକୁ ଗଲେ ନଦୀ ବଢ଼ୁଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ନଦୀ କୂଳିଆ ଅଞ୍ଚଳ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, ଯାହାର ଚିତ୍ର ହିଁ ଆମେ ଦେଖୁଛୁ। ଲୋକମାନେ କେତେ ଅସ୍ତବ୍ୟସ୍ତ ହୋଇଛନ୍ତି ଲଗାଣ ବର୍ଷା ଯୋଗୁଁ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।